ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଆପଣମାନେ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 170 ଆଉ ମୃତ୍ୟୁ 0। ବଲିଉଡ ଅଭିନେତା ଆମିର୍ ଖାନ୍ କରୋନା ପଜିଟିଭ। କରୋନା ମହାମାରୀକୁ ଆଖି ଆଗରେ ରଖି ଆନ୍ତର୍ଜାତୀୟ ବିମାନ ଉଡ଼ାଣକୁ ଏପ୍ରିଲ 30 ପର୍ଯ୍ୟନ୍ତ ବାତିଲ କରାଯାଇଛି। ଏନେଇ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ପ୍ରକାଶ ପାଇଛି। ଦ୍ୱିତୀୟ ଥର ପାଇଁ କରୋନାରେ ସଂକ୍ରମିତ ହେଲେ ମହାରାଷ୍ଟ୍ରର ସାମାଜିକ ଏବଂ ନ୍ୟାୟ ମନ୍ତ୍ରୀ ତଥା ଏନ୍ସିପି ନେତା ଧନଞ୍ଜୟ ମୁଣ୍ଡେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପତ୍ନୀ ରଶ୍ମି ଠାକରେ କରୋନା ପଜିଟିଭ। ବାଂଲାଦେଶର କକ୍ସ ବଜାର ଅନ୍ତର୍ଗତ ରୋହିଙ୍ଗ୍ୟା ଶରଣାର୍ଥୀ ଶିବିରରେ ଭୟଙ୍କର ଅଗ୍ନିକାଣ୍ଡ। ରୋଷେଇ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟି 15 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 560 ଜଣ ଆହତ ହୋଇପଡ଼ିଛନ୍ତି। 400ରୁ ଅଧିକ ନିଖୋଜ ଥିବା ବେଳେ 10,000ରୁ ଅଧିକ ଆଶ୍ରୟସ୍ଥଳ ପୋଡ଼ି ପାଉଁଶ ହୋଇଯାଇଛି। ଏଆଇଡିଏମ୍କେ ରାଜ୍ୟସଭା ସାଂସଦ ମହମ୍ମଦ ଜନ୍ଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। 3 ଆଇପିଏସ୍ ଅଧିକାରୀ ଅଯୋଗ୍ୟ ଘୋଷିତ। ଆଇପିଏସ୍ ଅମିତାଭ ଠାକୁର, ରାଜେଶ କୃଷ୍ଣା ଓ ରାକେଶ ଶଙ୍କର ଏହି 3 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ଜନହିତକର କାର୍ଯ୍ୟ ପାଇଁ ଅଯୋଗ୍ୟ ବୋଲି ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ ତରଫରୁ ନିର୍ଦ୍ଦେଶ ଜାରି ହୋଇଛି। ନିର୍ଦ୍ଦେଶନାମାରେ ଭିଆରଏସ୍ କିମ୍ବା ବାଧ୍ୟତାମୂଳକ ଅବସର ଦେବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ରାଜ୍ୟରେ ପ୍ରତିଷ୍ଠା ହେବ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବା କଥା ସୂଚନା ମିଳିଛି। ପ୍ରକାଶ ପାଇଲା ପିପିଲି ଉପନିର୍ବାଚନ ବିଜ୍ଞପ୍ତି। ଏପ୍ରିଲ 17ରେ ଭୋଟ ଗ୍ରହଣ। ଏପ୍ରିଲ 3 ତାରିଖ ଦିନ ନାମାଙ୍କନ ଦାଖଲର ଶେଷ ଦିନ। ସିଆରପିଏଫର 82ତମ ବାର୍ଷିକ ଉତ୍ସବ ଅବସରରେ 127 ବାଟାଲିୟନର ଇନ୍ସପେକ୍ଟର ବେଣୁକୁମାର, ଏଏସ୍ଆଇ ଇସଲାମ ଖାନଙ୍କ ନେତୃତ୍ୱରେ କନ୍ଧମାଳ ଜିଲ୍ଲା ବେଲଘରଠାରେ ସ୍ୱଚ୍ଛ ଭାରତ ଅଭିଯାନରେ ଉକ୍ତ ପଞ୍ଚାୟତକୁ ସମ୍ପୂର୍ଣ୍ଣ ସଫେଇ କରିଥିଲେ। ସିଆରପିଏଫ ଯବାନମାନେ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ସଚେତନତା, ବୃକ୍ଷରୋପଣ ଆଦି ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ। କଂଗ୍ରେସର ରଣହୁଙ୍କାର। ଘରୋଇ ସ୍କୁଲ ଫିଜ୍ ପୁରା ଛାଡ଼ କରିବାକୁ ଜିଦ୍ ଧରି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବାସଭବନକୁ ଘେରାଉ ଉଦ୍ୟମ କରିଥିଲେ। ଶତାଧିକ କଂଗ୍ରେସ କର୍ମୀଙ୍କୁ ଘେରାଉ ଉଦ୍ୟମ ବେଳେ ପୋଲିସ ଉଠେଇ ନେଇଥିବା କଥା ସୂଚନା ମିଳିଛି। ବ୍ରହ୍ମପୁର ସହରରେ ୟୁଜର୍ସ ଫିଜ୍ ଏବଂ ଘର ଟିକସକୁ ବିରୋଧ କରି ମାମଲା ଦାୟର। ବରିଷ୍ଠ କଂଗ୍ରେସ ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ବ୍ରହ୍ମପୁର ସହରବାସୀଙ୍କୁ ମାତ୍ରାଧିକ ୟୁଜର୍ସ ଫିଜ୍ ଏବଂ ଘର ଟିକସ ସହର ପ୍ରଶାସକ ଲଦି ଦେଇଥିବା କାରଣରୁ ତାର ପ୍ରତିବାଦରେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମାମଲା ଦାୟର କରିଥିବା ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ବ୍ରହ୍ମପୁର ସହରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ବିରାଟ ଶୋଭାଯାତ୍ରା କରିଥିଲା। ଶତାଧିକ କଂଗ୍ରେସ କର୍ମୀ ଓ ମହିଳା ଏହି ଶୋଭାଯାତ୍ରାରେ ଭାଗ ନେଇଥିଲେ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ! ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ! ସୋନିଆ ଗାନ୍ଧୀ ଜିନ୍ଦାବାଦ! ସୋନିଆ ଗାନ୍ଧୀ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ!
ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳ ବୁଲି ପରିମଳ ଓ ସ୍ୱଚ୍ଛତା ବ୍ୟବସ୍ଥାର ତଦାରଖ କରିବା ସହିତ ବ୍ୟବସାୟୀମାନଙ୍କୁ ତାଗିଦ କରି କହିଛନ୍ତି, କୋଭିଡ ନିୟମ ନ ମାନିଲେ ଦୋକାନ 7 ଦିନ ପାଇଁ ସିଲ୍ କରାଯିବ। ଏକଛତ୍ର ଶାସନର ପ୍ରତିବାଦ କରି ତେଜିଲେ ବିଦ୍ୟୁତ କର୍ମଚାରୀ। ଶେରଗଡ଼ ବ୍ଲକ ବିଦ୍ୟୁତ ବିଭାଗ ଏସ୍ଡିଓଙ୍କ ବିଭାଗୀୟ କର୍ମଚାରୀଙ୍କ ପ୍ରତି ଅଶାଳୀନ ବ୍ୟବହାର ଓ ବିଭିନ୍ନ ଧମକ ଚମକ କାରଣରୁ ବିଭାଗୀୟ କର୍ମଚାରୀମାନେ ଅତିଷ୍ଠ ହୋଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ଏସ୍ଡିଓଙ୍କୁ ତୁରନ୍ତ ବଦଳି କିମ୍ବା ନିଲମ୍ବନ କରା ନଯିବା ପର୍ଯ୍ୟନ୍ତ କର୍ମଚାରୀମାନେ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଘଟଣାର ତଦନ୍ତ ପୂର୍ବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଅଲ୍ ଇଣ୍ଡିଆ ଡିଏସ୍ଓର ରାଲି। ବିଭିନ୍ନ ଦାବି ନେଇ ଆଜି ଅଲ୍ ଇଣ୍ଡିଆ ଡିଏସ୍ଓର ଶତାଧିକ କର୍ମକର୍ତ୍ତା ଏକ ବିରାଟ ସାଇକେଲ ରାଲିରେ ସହର ପରିକ୍ରମା କରି ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।